ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଅଘଟଣ। ସିକ୍ୟୁରିଟି ଗାର୍ଡଙ୍କ ବନ୍ଧୁକରୁ ଗୁଳି ଫୁଟି ଗ୍ରାହକ ଗୁରୁତର, ସଦର ଡାକ୍ତରଖାନାରେ ଭର୍ତ୍ତି। ଅସାବଧାନତା କାରଣରୁ ଗୁଳି ଫୁଟିଥିବା ଚର୍ଚ୍ଚା। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ରାଉରକେଲା ବନ୍ଧମୁଣ୍ଡାରେ ଅଭାବନୀୟ ଘଟଣା। ଜନ୍ମଦିନରେ 13 ବର୍ଷୀୟ ନାବାଳିକାଙ୍କ ଆତ୍ମହତ୍ୟା। କେକ୍ କଟା ହେବା ଆଗରୁ ଚାଖି ଦେବାରୁ ରାଗିଗଲେ, ଗାଳି ଦେଲେ ମା, ଫ୍ୟାନ୍ରେ ଝୁଲି ପଡ଼ିଲା ଝିଅ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ମଧ୍ୟରେ ବିସ୍ଥାପିତ ହୋଟେଲ ଏବଂ ଲଜିଂ ମାଲିକଙ୍କୁ ମିଳିବ ପ୍ଲଟ୍। 3ଟି ସେବାୟତ ନିଯୋଗ ମଧ୍ୟ ପାଇବେ ଜମି। ପ୍ଲଟିଂ ସ୍କିମ୍ ଅନୁମୋଦନ ପାଇଁ ପିକେଡିଏକୁ ପଠାଗଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟର 30ତମ ସମାବର୍ତ୍ତନ ଉତ୍ସବ। କୃତି ଛାତ୍ରଛାତ୍ରୀ ସ୍ୱର୍ଣ୍ଣ ପଦକ ପ୍ରଦାନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଷ୍ଟ୍ର ନିର୍ମାଣରେ ଛାତ୍ରଛାତ୍ରୀ ଭୂମିକା ଗୁରୁତ୍ୱପୂର୍ଣ୍ଣ କହିଲେ ପିଏମ୍ର ପ୍ରମୁଖ ଶାସନ ସଚିବ। ସେପଟେ ଇଗ୍ନୋର ତୃତୀୟ ସମାବର୍ତ୍ତନ ଉତ୍ସବ ମଧ୍ୟ ଅନୁଷ୍ଠିତ। ମେଡିକାଲ ପାଇଁ ମାନବ ଶୃଙ୍ଖଳ। ପାରାଦୀପ ଭୂତମୁଣ୍ଡେଇରେ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ଦାବି କଲା ଆଞ୍ଚଳିକ ସୁରକ୍ଷା ସମିତି। ଏବଂ ଘନକୁହୁଡ଼ିର ଚାଦର ତଳେ କନ୍ଧମାଳ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼। ଆରମ୍ଭ ହେଲାଣି ବୁଲାବୁଲି, ଜମିଲାଣି ଭୋଜି ଭାତର ଆସର।